ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ବାଗତ ଜଣାଉଛି। ତ ତା କିଛି ସମୟ ପରେ ଆମର 2024 ଖତମ ହେଇଯାଇଛି, ତ ଚାଲୁ ହେଉଛି ଏଇଟା ଆମର 2025କୁ welcome. ତ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଆମର 2025 ଆସିଯାଇଛି। ତ ମୋ ତରଫରୁ 2025ରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଜାନୁଆରୀ 1 ତାରିଖରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ସ୍ବାଗତ ଜଣାଉଛି। ଆଉ ଆମେ ଯାଉଛୁ ଏବେ ଭୋଜି କରି ଯିବା ପାଇଁ। ତ ଆମ କ୍ଲାସ୍ ମେନ୍ ସାଙ୍ଗ ପିଲାମାନେ ଆମେ ଯାଉଛୁ ଭୋଜି କରି ଯିବା ପାଇଁ। ତ ଭୋଜି କରି ଯିବା ପୂର୍ବରୁ ମୋ ସହିତ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
କାଟି କାଟି ଦେଇଗଲା ପୁଣି।
ମାନେ ଲେଟ୍ ହେବା ପୂର୍ବରୁ ଆମେ ତିନି ସାଙ୍ଗ ଯାଇକି ଭାତ ଗଣ୍ଡେ ଖାଇ ଦେଇଛୁ। ବର୍ତ୍ତମାନ ଏଠି ଅଦା ଛେଚା ଛେଚି, ରସୁଣ ଛେଚା ଛେଚି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ସବୁ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରି ଆସିଛୁ ଘରୁ। ସବୁ ଛେଚା ଛେଚି କରି ସାରିଲା ପରେ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଏଇଟା ବାଇକ୍ରେ ଯିବା ପାଇଁ। ତ ଚାଲନ୍ତୁ ଆମେ ଯିବା ଗିରାସିଙ୍ଗାକୁ। ଗିରାସିଙ୍ଗାରେ କ'ଣ କେମିତି ଜାଗା ଫାଗା ମିଳୁଛି କି ନାହିଁ ଦେଖିବା ସବୁ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ତିନି ଜଣ ଯାଉଛୁ, ଆଉ ତିନି ଜଣ ଦୁଇ ଜଣ ଯାଇସାରିଲେଣି ବର୍ତ୍ତମାନ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗିରାସିଙ୍ଗାକୁ। ଗିରାସିଙ୍ଗା ଜାଗାରେ ଆମେ ଭୋଜି କରୁ। ବର୍ତ୍ତମାନ ଆମର କାଠ ଖୋଜା ଚାଲିଛି।
लेकिन एक सेकंड।
ଗ୍ୟାସ୍ ଆଣି ନାହିଁ, ତ ସେଥିପାଇଁ ଆମର କାଠରେ ରୋଷେଇ ହେବ ସବୁ ଟୋଟାଲ। ଦେଖିପାରୁଥିବ ସବୁଆଡ଼େ ପୁରା ଗଛ, ପୁରା ମସ୍ତ ମସ୍ତ ଗଛ ହେଇଛି। ତ ଗାଏସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ କାଠ ଖୋଜିବାରେ ଭାରି ହନ୍ତସନ୍ତ ହେଇଯାଉଛୁ। କାଠ ତ ଟୋଟାଲି ମିଳୁନାହିଁ। ମିଲନ ବାବୁ।
ନାଇଁ।
ସବୁ ହବା। ଏ ଇଆଡ଼େ ଆବେ, ଇଆଡ଼େ ଅଛି କେତେଟେ। ଆଁ? ୟାକୁ ହବା କି ହବ? ମାଟି ଫାଟି ଲାଗିଛି। ହେଟ୍।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁ କାଠ କୁଟି ଖୋଜିକି ଆଣି ସାରିଲା ପରେ ବର୍ତ୍ତମାନ ପାଇଯିବେ ଏତିକି ଖଣ୍ଡେ କାଠ। ବର୍ତ୍ତମାନ ଦେଖିପାରୁଥିବେ ସବୁ ଚୁଲି ଚୁଲା କାମରେ କାର୍ଯ୍ୟକ୍ରମ ସମସ୍ତେ ବ୍ୟସ୍ତ। ବର୍ତ୍ତମାନ ମସିନ୍ ଫସିନ୍ ବସି ସାରିଲେଣି।
ଯାଦବ ଯାଦା ନିଆଁ ଚଲାଉଛେ। ମିଲନ ବାବୁ, ଏଟା କାଁ ହେବା? ଓ ରୋଷେଇଆର ବାବୁ, କାଁ ହେବା?
ଚିକେନ କରାଟ କଲିଜା।
ଚିକେନ କରାଟ କଲିଜା କଷା। ଗାଏସ୍, ବର୍ତ୍ତମାନ ପକୋଡ଼ାରେ ପଡ଼ିବ ଅଣ୍ଡା, ଅଣ୍ଡାରୁ ବୋଧେ ଛୁଆ ଜନ୍ମ ହେଇଯିବ।
ମୁଁ କହିଲି ସବୁ କାମ।
ତ ସାଙ୍ଗମାନେ, ବର୍ତ୍ତମାନ କଡ଼େଇକୁ ଗଲା ଆମର କଲିଜାକୁ କରାଟ କୁକୁଡ଼ାର ଜୀବନ ଛାଡ଼ିଗଲା କୁକୁଡ଼ାର। ପୁରା ଦେଖୁଥିବେ, କଡ଼ାଇରେ ପୁରା କଟକଟା ଭାବରେ କଷା ଚାଲିଛି। ମିଲନ ବେହେରା ରୋଷେଇ ଯଦି ଟେଷ୍ଟ ନାଇଁ ଲାଗିଲା ନା ତ।
ଶୁଣ, ଗୋଟେ କାଟ ଧରି ନେଇ ପଡିଗଲା।
ଅବେ ହେଟା ଲାଗୁଥାଉ ବା ହେନେ, ମୁଁ ଆଡୁ ନିଏ ଆଣୁଛେ। ନାଇଁ ନାଇଁ, ହେନେ ଲଗା।
ସବୁ ଆସଲେ।
ସବୁ ମିଶା।
ରୋକିଦେବ, ରୋକିଦେ ପୁରା।
କାମ ପଡ଼ିଛି ହେଟା। ଆମେ ପକଡ଼ା ସାମାନ ଦେଖ ଦେଖ ଓଇ।
ଚାଲୁ।
ଲାତେ ମାରବେ।
ହବା ସାଡେ କି।
ନାଇଁ ପାଇବେ।
ଆରେ ଉଲାଇ ଉଲାଇ ପଡୁଥିବ। ହଁ, ଦିଗ।
ଉଲାଇ ସାର୍ ଲାତେ ମାର।
ହଁ, ଦିଗ ସାଙ୍ଗବା।
ହେଲାନ ହେଲାନ।
ନାଇଁ, କଞ୍ଚା ଅଛି, ଏଥିରେ ଚଢୁନାହିଁ।
ଏଇ ମୋର ମୁହଁଟା ଆଇଲାନ।
ଦେବ।
ନାଲେ ଚଲେ ଚଲେ ହେଇଯା। ସିଝିছে କି ନାଇଁ କହ।
ନାଇଁ ସିଝେ।
ସାଙ୍ଗମାନେ, କିଛି ପକୋଡ଼ା ଖାଇ ସାରିଲା ପରେ ପୁଣି ପଡ଼ୁଛି ଆମର ପକୋଡ଼ା। ଆଉ ଢେର ସାରା ପକୋଡ଼ା ଅଛି। ବର୍ତ୍ତମାନ କିଛି ଖାଇ ସାରିଲା ପରେ ଆଉ ଥରେ ପଡ଼ୁଛି ପକୋଡ଼ା, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ମଟନ୍ ଧରିକି ପଳେଇ ଆସିଥିଲୁ ସକାଳୁ ସକାଳୁ। ଯେହେତୁ ବେଶୀ ସମୟ ରହିଲେ ସ୍ମେଲ୍ ହେବ ବୋଲି ଆମେ ହଳଦୀ ଫଳଦୀ ଟିକେ ଗୋଳେଇକି ବର୍ତ୍ତମାନ ରଖିଦେଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଗୋଳାଗୋଳି ଚାଲିଛି। ଆଉ ଟିକେ ହଳଦୀ ଦିଆଗଲା, ଦେଖିପାରୁଥିବେ। ତ ସେପଟେ ଆମର ପକୋଡ଼ା ଚାଲିଛି, ଏପଟେ ଆମର ଭାତ କଡ଼େଇ ବସିଛି, ଦେଖିପାରୁଥିବେ ସବୁ। ଦୁଇଟା ଚୁଲି ହେଇଯାଇଛି ଆମର। ଏପଟେ ପକୋଡ଼ା କଷାକଷି ତାମାନେ ମ୍ୟାରିନେଟ୍ କରାଯାଉଛି। ତାପରେ ଚାଉଳ ଲଗା।
ଛୁଟି ନାହିଁ, ନୂଆ ଛୁଟି ନାହିଁ। ହଁ, ଛୁଟି ନାହିଁ ନା ଛୁଟି। ଆସ ଆସ ଯାଇ ସେ ଅବେ।
ବର୍ତ୍ତମାନ ପକୋଡ଼ା ହେଇସାରିଲା ପରେ ଆମର ଏବେ ପାମ୍ପଡ଼ ଛଣାଛଣି ଚାଲିଛି। ପାମ୍ପଡ଼ ଛଣାଛଣି ଚାଲିଲା ଆରମ୍ଭ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ସବୁ।
କବେ କହ ଟିକେ।
ଏତେ ପାଟି ନାଇଁ କର, ଭଏସରେ ରେକର୍ଡ଼ିଂ ଖରାପ ହେବା ଅଛି ଲାଗେ।
ହ୍ୟାଲୋ ସାଙ୍ଗ, ଦେଖ ତ।
ନାଇଁ କହ। ମଟନ କଷା ଚାଲିଛି ଫ୍ରେଣ୍ଡ। କେମିତି ଆମର କଲର୍ ଫଲର୍ ହେଇଛି ଆପଣମାନେ ଟିକେ ଦେଖନ୍ତୁ। ପୁରା ଟେଷ୍ଟି ଆସିବ କି ନାହିଁ ଆପଣମାନଙ୍କୁ ମଟନ ହେଇସାରିଲା ପରେ କହିବି ଆପଣମାନଙ୍କୁ।
କୁକୁଡ଼ା କରିବି ମଟନ ବୋଲୁଛୁ।
कैसे कैसे लोग रहते हैं यार यहाँ पर।
ତ ଗାଇସ୍, ଇଏ ଦେଖିପାରୁଥିବେ ଆପଣମାନେ, ଆମର
जोर जोर से बोल के लोगों को स्कीमें बता दे।
ଆମର ମଟନ ଏଠି ଅଛି, ଏଇଠି ମଟନ ଅଛି, ଦେଖିପାରୁଥିବେ। ଏଇ ବୋଲଛି ଆମର କୁକୁଡ଼ା ଦେଶୀ ଗଞ୍ଜା ବୋଲଛି, ମାଡ଼ ଖାଇବି କି?
ये क्या है?
ଆମର ଏପଟେ ଆମର ମଟନ କଷା କଷି ଚାଲିଛି। ଆମର ଗ୍ୟାସ୍ ଆସିନେ ମଟନ ଆମର ଚୁଲିରେ ରୋଷେଇ ହେଉଛି, ବହୁତ ଟେଷ୍ଟି ଅଛି, ଟେଷ୍ଟି ହେବାକୁ ଯାଉଛି। ଗ୍ୟାସ୍ ଦେଖିପାରୁଥିବେ, ମଟନ ବର୍ତ୍ତମାନ ଚୁଲିକୁ ଗଲା। ଏବେ ଚୁଲିରେ ଫୁଟି ଫୁଟି ପୁରା ମଟନ ପୁରା ଏକ ନମ୍ବର ଆସିବ। ତ କଲର୍ଟା କେମିତି ହେଉଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ଏବେ ତ ନୁହେଁ, ଆଉ କିଛି ସମୟ ପରେ କଲର୍ଟା ବାହାରିବ, ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମଟନଟା ପୁରା କେମିତି ହେଇଛି। ବର୍ତ୍ତମାନ କଷାକଷି ଚାଲିଛି। ଆଉ କିଛି ସମୟ ପରେ ପାଣି ଦେଇକି ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଓ ଭାଇ, ପୁରା ମସ୍ତ ଦେଖାଯାଉଛି। ଇଏ ଯାହାକି ହଉଛି ଇଏ। ଗାଏ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରା ଖାଇ ପିଇକି ମଟନ ଫଟନ, ସରି, ତାମାନେ ଚିକେନ ପକୋଡ଼ା ପକୋଡ଼ି ଖାଇ ପିଇକି, ଆମର ଚିକେନ କଷା ଦେଖନ୍ତୁ, ଖାଇ ଖୁଆଇକି ଆମର ବାବଲା ପୁଅ, ସରି, ମିଲନ ବେହେରା ଶୋଇ ପଡ଼ିଛନ୍ତି ଛେତକା ହେଇକି, ପେଟ ଫୁଲେଇ ହେଇକି। କାଲକି ସକାଳ ପାଇଲେ ହେଇପାରେ ପ୍ରେଗନେଣ୍ଟ।
क्या क्या बोला तूने? नहीं, पहले क्या बोला? चल चल
चलो, जाके इलाज कराओ अपना।
ତ ଗାଏସ୍, ଦେଖିପାରୁଥିବେ, ଆମର ମଟନ ନ ଦେବାରୁ ଟମାଟୋ ପୋଡ଼େଇବା ପାଇଁ ଯୋଜନା ଚାଲିଛି। ଏବେ ଟମାଟରର ଜୀବନ ଯିବ।
खत्म, bye bye, tata, good bye, गया।
ଏଇ ପିଲାଟା ମଟନ ନ ଖାଇବା ପୂର୍ବରୁ ଟମାଟୋ ପୋଡ଼ା କରିଛି। ଦେଖିପାରୁଥିବେ, ଟମାଟୋ ପୋଡୁଛି। ଆଉ କିଛି ସମୟ ପରେ ଟମାଟୋର ଜୀବନ ଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମଟନକୁ ସିଝିବା ପାଇଁ ଚୁଲିରେ ଛାଡ଼ି ଦେଇଛୁ। ବର୍ତ୍ତମାନ ଆମେ ଏଇଠି ଗାଧେଇବୁ। ଦେଖିପାରୁଥିବେ, ଏଇ ଜାଗାରେ ଆମେ ଗାଧେଇବୁ। ବଢ଼ିଆ ପଥର ପଥର ପଡ଼ିକି ମସ୍ତ ଜାଗାଟା ଦେଖିବାକୁ ମସ୍ତ ଅଛି। ତ ଏମିତି କିଛି ଅଛି ଆମର ଗାଧେଇବା ନଈକୂଳ ଏମିତି କିଛି ଅଛି। ଗାଧେଇବୁ। ଗାଧେଇ ସାରିଲା ପରେ ମଟନ୍ ଆଉ ଭାତ ରୋଷେଇ ହେଇଛି ଆଉ ସାଲାଡ଼, ଆମେ ଆରାମରେ ଖାଇବା, ପୁଣି ଘରକୁ ଯିବା। ଖାଲି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଗାଧେଇ ସାରିଲା ପରେ କ'ଣ କ'ଣ ମୋ ସାଙ୍ଗରେ ହେଉଛି, ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଖାଲି ଜଙ୍ଗଲ ପରିକା ହେଇଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଗାଧେଇକି ପଳେଇ ଆସିଛୁ। ଆଗରେ ସାଙ୍ଗମାନେ, ସାଙ୍ଗ ଦୁଇଟା ମୋର ଯାଉଛନ୍। ଦେଖିପାରୁଥିବେ, ଖାଲି ମସ୍ତ, ଖାଲି ଗଛ। ଭୋଜି କରିବା ପାଇଁ ବଢ଼ିଆ ସୁବିଧା। ସେପଟ ସାଇଡ଼୍ରେ ଆମର ଅଛି ପାଣି, ମହାନଦୀରୁ କ'ଣ ମହାନଦୀ ଛୁଇଁଛି, ପାଣି ଯାଇଛି। ସେପଟେ ଆରାମସେ ଗାଧୋଇ ପାରିବେ। ଦେଖିପାରୁଥିବେ, ଖାଲି ଜଙ୍ଗଲମୟ। ଗିରାସିଙ୍ଗାର ଏମିତି କିଛି ଦୃଶ୍ୟ ଅଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଗାଧୋଇ ଫାଧେଇକି ଆସି ସାରିଲା ପରେ, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ପରେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆମର ସାଲାଡ଼ କାଟି ନଥିଲୁ, ତ ସେଥିପାଇଁ ସାଲାଡ଼ ପାଇଁ ପରିବା, କାକୁଡ଼ି ଫାକୁଡ଼ି, ଗାଜର ଫାଜର କଟାକୁଟି ଚାଲିଛି। ବର୍ତ୍ତମାନ ମଟନ୍ ଆଡ଼କୁ ଗଲେ, ମଟନ୍ଟା ବହୁତ ବଢ଼ିଆ ସେ ଆମର ହେଇଯାଇଛି। ଦେଖିପାରୁଥିବେ, ଝୋଳ ବି ବେଶୀ ନାହିଁ କି କ'ଣ, ଠିକ୍ ମିଡ଼ିୟମ୍ ହିସାବରେ ଅଛି ମଟନ୍ ଝୋଳଟା। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ସାଲାଡ଼ ପାଇଁ ପନିପରିବା କାଟି ସାରିଲା ପରେ ବର୍ତ୍ତମାନ ସମସ୍ତେ ସାଙ୍ଗମାନେ ମିଶିକି ବସିଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ବଢ଼ା ବଢ଼ି ଚାଲିଛି। ତ ଦେଖିପାରୁଥିବେ, ଚାଲନ୍ତୁ, ଆଜି ନୂଆ ବର୍ଷରେ କ'ଣ କେମିତି ସାଙ୍ଗମାନେ ଖାଇବା ସମସ୍ତେ ମିଶିକି ବହୁତ ବଢ଼ିଆ ଲାଗିବ। କିଛି ବହୁତ ଦିନ, ତାମାନେ ବର୍ଷ ସାରାକୁ ଥରେ ଆସେ ଏମିତି ସାଙ୍ଗମାନେ ମିଶିକି ଖାଇବା ପାଇଁ, ତ ସେଥିପାଇଁ ବହୁତ ଭଲ ଲାଗେ ସମସ୍ତେ ସାଙ୍ଗମାନେ ମିଶିକି ଖାଇଲେ। ତ ଆଉ ଗୋଟେ ଫାଣ୍ଟାଷ୍ଟିକ୍ କଥା, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ଆମ ନିଜ ଘରେ ତିନି ଜଣ ଏକାନେ ସାଙ୍ଗରେ ଖାଇଲା ବେଳେ ବହୁତ ମଜା ଲାଗେ ସେତିକି ସେ ଟାଇମ୍ରେ।
ପାଣି ରଖିଦେବା ନା ରଖିନୁ?
ପାମ୍ପଡ଼ ବି ରଖିଦେବି।
ତ ସାଙ୍ଗମାନେ, ଫାଇନାଲି ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ ଫାଇନାଲି ଶେଷ ହେଇ ବର୍ତ୍ତମାନ ଶେଷ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସାଙ୍ଗ ପିଲାମାନେ ସମସ୍ତେ ବସି ଯାଇଛନ୍ତି। ତ ଆମର କ୍ଲାସମେଟ୍ ପିଲାମାନେ କହିଲେ ମାତ୍ର 7 ଜଣ। ବର୍ତ୍ତମାନ ଗୋଟେ ଜଣେ ସାଙ୍ଗ ଭୁବନେଶ୍ୱରରେ ପଢ଼ିବାକୁ ଯାଇଛି, ଆଉ ଗୋଟେ ଆସିଥିଲା, ତ ସେ ତାର ଆମର ଲକ୍ଷ୍ମୀ ବସ୍ ଯେଉଁ ସେଥିରେ ଚାକିରି ଅଛି, ତ ସେଥିପାଇଁ ସେ ପଳେଇଲା, ତା ପାଇଁ ଖାଇବା ରଖିଦେଇଛୁ। ତ ଦେଖିପାରୁଥିବେ, ଫାଇନାଲି 2 ଜଣ କଟିଗଲେ, ଆଉ 5 ଜଣ ଆମେ ମିଶିକି ଖାଉଛୁ ବର୍ତ୍ତମାନ, ଦେଖିପାରୁଥିବେ। ତ ସବୁ ଆମର ବେଶୀ ଆଇଟମ୍ ନାହିଁ, ତ ଭାତ, ମଟନ୍, ସାଲାଡ଼ ହେଇଥିଲା। ଦେଖ, ଖାଉଛୁ ବର୍ତ୍ତମାନ। ଫଟୋ କେତେଟା ବି କ୍ଲିକ୍ କରାହେଉଛି। ପୁରୁଣା ସ୍ମୃତି ଯେହେତୁ ରଖିବ, ବହୁତ ବଢ଼ିଆ ଲାଗେ ପଛେ ଦେଖିବା ପାଇଁ। ତ ଚାଲନ୍ତୁ ଖାଇବା।
ଚାଲ ଦେବା ବୋଲା ଘଟା ନା ଫିଲେ ପଡ ବୁଆ ଏଥର ଯାଇ ଭୁଜି ଖାଇ ପାରିବ।
ଏତ୍କି ନା ଅଧିକା ଏଇଟା ଠିକ୍ ଅଛି।
ବାପା କହିଥିଲେ ବି ତୋତେ କାଁ ଯାଉଛ ପିଟିବି କି ତୁ ଯାହା କହିବୁ ତା।
କାଇଁ ମନ ତାହେଲେ
ଦେ ତୁ ଯାହା କହିବୁ ତା। ତୋର ଏଠି କାଁ ଆସିବ ନା କୋଉଠି?
ଯାଉ ରିଲଟେ ବନାବ ଯାହା ବନେଇ ଦେ।
ଆଉ ଗୋଟେ ଆଉ ମୁଁ ଜାଣି ଟିକେ ପାଇଁ କହିଲେ କେନ୍ତା
ଗପୁଛି କାମ ଗୋଟେ।
ସବୁବେଳେ।
ପ୍ରାୟ ଟାଇମ୍ ଗପୁଛୁ, ରାସ୍ତାରେ ଆଇଲା ବେଳକୁ ବି।
ରାସ୍ତାରେ ଆଇଲା ବେଳେ ଗପୁଛୁ। ରେସ୍ ଲେଖିଥିଲା କହ ମେହେନ୍ଦୀରେ।
ନାଇଁ, କିଏ ଗପୁଛି ସ୍କୁଟିରେ? ହଁ, ଆମ ସ୍କୁଲରେ ମୁଁ ହେଲମେଟ ପିନ୍ଧିକି, ପିଲା ବିନା ହେଲମେଟରେ ଗାଡ଼ି ଚଲାଇବା ଲୋକ ହେଲମେଟ ପିନ୍ଧିକି ଯାଉଛି।
गान ने मारते हो हमको।
हमको गाने मारता है।
ଏଟା ଫୁଲ୍।
ନାଇଁ, ଖେଚ ନାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇକି, ବର୍ତ୍ତମାନ ଖାଇ ପିଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଗିରାସିଙ୍ଗାକୁ ବହୁତ ଗୁଡ଼ିଏ ଲୋକ ଭୋଜି କରିବା ପାଇଁ ଆସିଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚାଲିଲୁ। ମିନିମମ୍ ପାଖାପାଖି 20-25 ଏମିତି ପୁରା ସାଙ୍ଗମାନେ ଆସିଥିଲେ। ପାଖରେ ପାଖରେ ଭୋଜି କରିଥିଲେ। ବହୁତ ଗହଳି ଜାଗା ହେଇଥିଲା ପୁରା ମସ୍ତ।
କହିଦେନା ଆପଣଙ୍କୁ।
ବାକି ସବୁ ବଢ଼ିଆ।
ସାଙ୍ଗମାନେ, ଆଉ କ'ଣ କହିବି? 2025 ତ ମୋର ବହୁତ ଭଲରେ ଗଲା ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି। ତ ଆପଣମାନଙ୍କର ଦିନ କେମିତି କ'ଣ ଗଲା, ନିଶ୍ଚିତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟରେ କହିବେ। ତ ଆଉ କ'ଣ କହିବି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅନୁରୋଧ, ତ ଆପଣଙ୍କୁ 2025 ଢେର ସାରା ଭଲ ପାଇବା, ଖୁସି ଦିଅନ୍ତୁ, ତ ବହୁତ ଭଲସେ ରୁହନ୍ତୁ। ଆଉ କ'ଣ କହିବି? ଏଇ ଭିଡ଼ିଓରେ ଏମିତି କିଛି ସବୁ ଥିଲା। 2025ର କିଛି ଫାଷ୍ଟ ଦିନ ଆମେ ସାଙ୍ଗମାନଙ୍କ ସହିତ ସବୁ ବିତେଇଲୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।